ନମସ୍କାର, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ବହୁତ ଦିନ ପରେ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି ଆଉ ସେଥିରେ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବି। ଆଜି ପାଗଟା ବହୁତ ସୁନ୍ଦର ହେଇଥିଲା, ମେଘୁଆ ପାଗ ହେଇଥିଲା ଆଉ ଭୁବନେଶ୍ୱରରେ ଝିପି ଝିପି ବର୍ଷା ଗତକାଲି ପାଖରୁ ଲାଗି ରହିଛି। ଏଇ ଯେଉଁ ପ୍ଲେସ୍ଟି ଦେଖୁଛନ୍ତି, ମୋର ମନ ପସନ୍ଦର ପ୍ଲେସ୍ ଆମ ଘରର। ଏଠି ମୁଁ ଡେଲି ସକାଳୁ ଚା କପେ ଧରି ବସି ପିଇଥାଏ। ଆଉ ଆଜି ଚା ପିଇବିନି, ଫାଷ୍ଟିଂ ବ୍ଲଡ଼ ଟେଷ୍ଟ ବି ଅଛି, ସେଥିପାଇଁ ଟିକେ ଫୁଲ ଗଛ ପାଖରେ ଠିଆ ହେଲି। ଫୁଲ ଗଛ ନୁହଁ, ମନି ପ୍ଲାଣ୍ଟ ଗଛ ଗୁଡ଼ିକ। ଏଗୁଡ଼ିକ ମୋ ଭାଣିଜୀ ଦେଇଥିଲେ ଆଉ ମୁଁ ଏଥିରେ ପାଣି ଦେଇଥାଏ। ଆଉ ଏ ଗଛ ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗେ। ମେଘୁଆ ପାଗ ପାଇଁ ଲୁଗା ବି ଶୁଖୁନଥାଏ। ଘର ଭିତରେ ସବୁ ଲୁଗା ଫୁଗା ଶୁଖେଇ ଦେଇ ମା ପୁଅ ବାହାରି ଯାଇଥିଲୁ ହସ୍ପିଟାଲ ବ୍ଲଡ଼ ଟେଷ୍ଟ ପାଇଁ। ଆଉ ଘର ପାଖରେ ଥିବା ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଯାଇଥିଲି। ମୁଁ ଏଇ ପ୍ରାଇଭେଟ୍ ନର୍ସିଂ ହୋମ୍ରେ କିଛି ସମୟ ସ୍ପେଣ୍ଡ କରିଥିଲି, ଯେଉଁଠି ମୋର ଏକ୍ସପିରିଏନ୍ସ ସେୟାର କରୁଛି ଆପଣମାନଙ୍କ ସହିତ। ଗଲା ପରେ ରିସେପସନ୍ରେ ମ୍ୟାଡ଼ାମ୍ ବସିଥିଲେ। ମ୍ୟାଡ଼ାମ୍ ଫୋନ୍ରେ ପୁରା ଅଧଘଣ୍ଟା କାଳ ବ୍ୟସ୍ତ ଥିଲେ। ସାଇଡ଼୍ରେ ଦେଖେଇଦେଲେ ଜଣେ ସାର୍ଙ୍କ ଆଡ଼କୁ। ସାର୍ ମୋ ଫାଇଲ୍ଟି ନ ଦେଖି, କ'ଣ କ'ଣ ଟେଷ୍ଟ ହେବ ନ ଦେଖି, ଆଗ ମୋତେ QR କୋଡ଼୍ଟି ଦେଖେଇଦେଲେ ପେମେଣ୍ଟ କରିବା ପାଇଁ। ଯାହା ହଉ, ପେମେଣ୍ଟ କରି ଆସି ବାହାରେ ୱେଟ୍ କଲି ପାଥୋ ଲ୍ୟାବ୍ ପାଖରେ, ବ୍ଲଡ଼ ଟେଷ୍ଟ ପାଇଁ ମୋତେ କେତେବେଳେ ଡାକିବେ। କିନ୍ତୁ କେହି ଡାକିଲେନି। ବହୁତ ସମୟ ପରେ ସିକ୍ୟୁରିଟି ଗାର୍ଡ଼କୁ କହିଲା ପରେ ସେ ଜଣେ ଦିଦିଙ୍କୁ ଡାକିଲେ। ଆଉ ସେ ଦିଦି ତ ନୁହନ୍ତି, ସେ ପୁରା ହିରୋଇନ୍ କହିଲେ ଚଳିବ। ସିଏ ଆସିଲେ ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ କଟନ୍ ଖୋଜିଲେ, କଟନ୍ ମିଳିଲାନି। ଗୋଟେ ପୁରୁଣା ପେଟି ଭିତରୁ, ଏଇ ଦେଖନ୍ତୁ କେତେ କେଉଁ ଦିନକାର ପୁରୁଣା ଅଳିଆ ମଳିଆ କଟନ୍ ତୁଳା ସବୁ ବାହାର କଲେ, ତା ଭିତରୁ ଟିକେ ଛିଡ଼େଇଲେ। ବହୁତ ଅପରିଷ୍କାର, ଜମା ଷ୍ଟେରିଲାଇଜ୍ ନୁହଁ। ପ୍ରାଇଭେଟ୍ ହସ୍ପିଟାଲରେ ଏତେ ଏତେ ପଇସା ନେଇ ଯଦି ଏମାନେ ଏଇଭଳି ଭାବରେ ଆମମାନଙ୍କୁ କରିବେ, ତାହେଲେ ଆଉ କ'ଣ କହିବା କୁହନ୍ତୁ। ଏଇ ଦେଖନ୍ତୁ, ବହୁତ ସମୟ ପରେ ଯାହା ହଉ ଚେଷ୍ଟା କରି ମୋଠୁ ସେ ବ୍ଲଡ଼ ନେଇଥିଲେ। ବ୍ଲଡ଼ ଟାଣିବା ଭିତରେ ଦିଦି ଜଣକ ମୋତେ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲେ ଯେ ଆପଣଙ୍କର ସର୍ଜରୀ କେଉଁ ହସ୍ପିଟାଲରେ ହେବ, ଆପଣ ଏଇଠି ହୁଅନ୍ତୁ। ମୋତେ ଡାଇଭର୍ଟ କରିବାକୁ ଚାହୁଁଥିଲେ, ଆମ ହସ୍ପିଟାଲରେ ବହୁତ ବଢ଼ିଆ। ଆଉ ମୁଁ ଯେଉଁ ନାଁଟା କହିଥିଲି ଯେଉଁ ହସ୍ପିଟାଲରେ କରିବି ବୋଲି, ସେ କହିଲେ ସେଠି ବହୁତ ପଇସା ଖର୍ଚ୍ଚ ହେବ ଆଉ ସେମାନଙ୍କର ଟ୍ରିଟମେଣ୍ଟ ବି ଭଲ ନୁହଁ। ମୁଁ କହିଲି, ଦିଦି, ମୋର ତ ଇନ୍ସୁରାନ୍ସ ଅଛି, ଷ୍ଟାର ହେଲ୍ଥ ଇନ୍ସୁରାନ୍ସ, ତେଣୁ ମୁଁ ଡରିବି କ'ଣ ପାଇଁ? ମୋର ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ସବୁ ବଡ଼ ବଡ଼ ହସ୍ପିଟାଲରେ ଟାଇଅପ୍ ଅଛି, ତେଣୁ ମୁଁ ଯେଉଁଠିକି ଇଚ୍ଛା ସେଇଠି ଯିବି ମୋର ଭଲ ହେଲ୍ଥ ଟ୍ରିଟମେଣ୍ଟ ପାଇଁ। ତେଣୁ ମୁଁ ଆସିବି କ'ଣ ପାଇଁ? କେବଳ ବ୍ଲଡ଼ ଟେଷ୍ଟ ପାଇଁ ହୁଏନି, ଯେଉଁଟାରେ ମୋର ଇନ୍ସୁରାନ୍ସରେ ନାହିଁ, କ୍ଲେମ୍ କରିହେବନି, ସେଥିପାଇଁ ମୁଁ ଏଠିକି ଆସିଥିଲି ବ୍ଲଡ଼ ଟେଷ୍ଟ ପାଇଁ, ଆଉ ଘର ପାଖ ବି। ତେଣୁ ମୁଁ ଯେକୌଣସି ହସ୍ପିଟାଲରେ ମୋର ସର୍ଜରୀ କରିବି ଆଉ ଯେଉଁଠି ମୋତେ ପସନ୍ଦ ଲାଗିବ। ଯାହା ହଉ, ବ୍ଲଡ଼ ଟେଷ୍ଟ କାମ ସମ୍ପୂର୍ଣ୍ଣ ହେଲା ପରେ ଦିଦିଙ୍କୁ ପଚାରିଲି, ଦିଦି, କେତେ ଟାଇମ୍ ଲାଗିବ? ସେ କହିଲେ 3 3.5 ଘଣ୍ଟା ପରେ ରିପୋର୍ଟ ମିଳିବ ଆପଣମାନଙ୍କୁ। ଆଉ ମୋର ବି ଘରର କିଛି ସଉଦା ଆସିବାର ଥିଲା, ସେଥିପାଇଁ ମୁଁ ଥିବା ନିକଟରେ ପାଖରେ ଥିବା ଗୋଟେ ମଲ୍କୁ ଯାଇଥିଲି ଆଉ ମଲ୍ରେ ଗ୍ରୋସରୀ କିଛି ଆଣିଥିଲି। ବିଶେଷ କରି ଠାକୁରଙ୍କ ଧୂପ ସରିଯାଇଥିଲା, କର୍ପୂର ବି ନଥିଲା, ଆଉ ଏସବୁ ତା ସାଙ୍ଗକୁ ଅନ୍ୟାନ୍ୟ ଜିନିଷ ସବୁ ଧରିକି ଆସିଲି। ମଲ୍ ଭିତରେ ବୁଲିବା ବେଳେ ଏଇ ଯେଉଁ କଣ୍ଢେଇ ଗୁଡ଼ିଏ ଦେଖି ପିଲାବେଳ କଥା ମନେ ପଡ଼ୁଥିଲା। ବାବା ମୋ ପାଇଁ କେତେ କଣ୍ଢେଇ ଆଣୁଥିଲେ। ମୁଁ ଘରର ସବା ସାନ ଥିଲି ଆଉ ଯେଉଁଠିକି ଯିବି ମୋ ଜିଦି ରହିବ, ମୋ ପାଇଁ ନିହାତି କଣ୍ଢେଇ ଆଣିବେ। ଆଉ ସେତେବେଳେ ଏ ଯେଉଁ ରଥ ହୁଏ, ରଥର ମେଳାରୁ ବଢ଼ିଆ କଣ୍ଢେଇ, ସେ ଯେଉଁ ଗୋଟେ କଣ୍ଢେଇ ଥାଏ ତା ପେଟ ଭିତରେ ଆଉ ଗୋଟେ, ତା ଭିତରେ ଆଉ ଗୋଟେ, ଏମିତି ଛୋଟ ଛୋଟ ଥାଏ, ସେଇଟା ମୋର ସବୁଠାରୁ ଫେଭରାଇଟ୍ ଥିଲା। ଏବେ ବି ମୁଁ ଯେଉଁଠି ପାଏ କିଣି ଆଣିକି ଘରେ ରଖେ। ପିଲାବେଳ କଥା ଭୁଲି ହେବନି। ଯାଉ, ତାପରେ ଟିକେ ଭୋକ ଲାଗିଥିଲା, ପେଟ ପୂଜା କରିନେଇଥିଲି। ପୁଅକୁ କହିଲି କ'ଣ ଟିକେ ଆଣିଲେ, ସିଏ ମୋ ପାଇଁ ଭେଜ୍ ମୋମୋ ଆଣିଥିଲା, ଖାଇନେଇ। ତାପରେ ଝିପିଝିପି ବର୍ଷାରେ ଘରେ ଆସିକି ପହଞ୍ଚି ଯାଇଥିଲୁ। ଘରେ ରେଷ୍ଟ ନେଇ ଉଠିଲା ବେଳକୁ ସନ୍ଧ୍ୟାବେଳେ ପିଲାମାନଙ୍କ ପାଇଁ ଟିକେ ବରା ଛାଙ୍କିବି ବୋଲିକା ବରାରେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇ ଭଲ ଭାବରେ ବରା ଛାଙ୍କି ଦେଇଥିଲି ଆଉ ଖୁସି ହେଇ ବରା ଖାଇଥିଲେ। ଆପଣମାନଙ୍କର ଦିନଟି କେମିତି କଟିଲା? ଆଶା କରୁଛି ଆପଣମାନଙ୍କର ସନ୍ଧ୍ୟାଟି ନିଶ୍ଚୟ ଭଲରେ କଟିଥିବ ବୋଲିକା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ, ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତା 30 ତାରିଖ ଦିନ ମୋର ସର୍ଜରୀ ହେବାର ଅଛି, ସେଥିପାଇଁ ମୁଁ କିଛି ଦିନ ପାଇଁ ବ୍ଲଗ୍ କରିବାରୁ ରେଷ୍ଟ ନେବି। ତାପରେ ପୁଣି ରିକଭରି ହେଲେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ।